Welcome to today's vlog, guys. ତ ଆଜି ହାପି ଗୁରୁ ଦିବସ ଆଉ ହାପି ବର୍ଥଡେ ଟୁ ମି। ଦେଖ, ନୂଆ ସାର୍ଟ ପିନ୍ଧିଛି ଆଉ ଏଇ ଯୋଉ ସାର୍ଟଟା ପିନ୍ଧିଛି ଗୋଟେ ଖୁସି ଆଉ। This is the T-shirt I have bought from Bulu Biker, ବୁଲୁ ଭାଇନା ଓଡ଼ିଆ ବ୍ଲଗ। ସେଥିରେ ସେ ତାଙ୍କ ମର୍ଚାଣ୍ଡାଇଜ ଅଛି। ଯଦି ଆପଣଙ୍କୁ ଭଲ ଲାଗିବ, ଯାଇକି କିଣନ୍ତୁ ଆଉ ବୁଲୁ ଭାଇନା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ। ଏନିୱେ, ତ one of my favourite YouTube channel. So ତ ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତ ଆମ ପିଲାବେଳ ଗୁରୁ ଦିବସ କଥା ମନେ ପଡ଼ୁଛି ମୋର, ଯେତେବେଳେ କି ଆମେ 30-40 ଟଙ୍କା ଆଦାୟ କରିକି ରଖୁ ଆଉ ସିଙ୍ଗଡ଼ା, ଗୁଲୁଗୁଲା, ଆଳୁ ଚପ୍ ସବୁ ନେଇକି ଟେବୁଲରେ ରଖୁ ଆଉ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ କରୁ ଆଉ ମୁଣ୍ଡିଆ ମାରୁ। ତ ଭଲ ଲାଗେ, ମାନେ ବହୁତ ଖୁସି ଲାଗେ। ପିଲାବେଳ କଥା ବି ମନେ ପଡ଼ୁଛି। ତ ପ୍ଲସ୍ ଆଜି କଥା ହେବା ଆମର ବର୍ଥଡେ ବିଷୟରେ। ତ ସବୁ ଓଡ଼ିଆ ପିଲାଙ୍କର ପାଇଁ ଦୁଇଟା ବର୍ଥଡେ ଥାଏ। ଗୋଟେ ହେଉଛି ଯୋଉଟା ସେମାନେ ସାର୍ଟିଫିକେଟରେ ଲେଖନ୍ତି, ଆଉ ଗୋଟେ ହେଉଛି ତାଙ୍କର ତିଥି ଅନୁସାରେ ବର୍ଥଡେ ଯୋଉଟାକି ବାପା ମା ତାଙ୍କର ଘରେ ପାଳନ କରନ୍ତି ଆଉ ପୂଜା ପାର୍ବଣ କରନ୍ତି। ତ ଆଜି ସକାଳେ ମୋତେ ଜଣାପଡ଼ିଲା, ମାନେ କାଲି ରାତିରେ ଜଣାପଡ଼ିଲା କି ଆଜି ମୋର ବର୍ଥଡେ ବୋଲି। ତ ନୂଆ ଡ୍ରେସ୍ କିଛି ପିନ୍ଧିବାକୁ ପଡ଼ିବ, ହଳଦୀ ଫଳଦୀ ଲଗେଇ ପିନ୍ଧନ୍ତି। ଆପଣମାନେ ଜାଣିଛନ୍ତି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଓଡ଼ିଆ ଫ୍ୟାମିଲିର। ତ ଏନିୱେ, ତ ଆଜି ସକାଳୁ ମାନେ ଗାଧେଇ ପାଧେଇ ରେଡ଼ି ହେଇକି ମୋତେ ଯିବାକୁ ପଡ଼ିବ ମଞ୍ଚନାଥ, ଆମ ଏରିଆର ସବୁଠୁ ଭଲ ଆଉ ଇଷ୍ଟ ଦେବତା ଯାହା ଶିବଙ୍କ ମନ୍ଦିର। ସେଠି ଯାଇକି ମୁଣ୍ଡିଆ ମାରିବାକୁ ପଡ଼ିବ। ତାପରେ ଆସିଲା ପରେ ଇମିଡ଼ିଏଟଲି ମୋତେ ଠାକୁର ଘରେ ଗୋଟେ ପୂଜା ରହିଛି, ଯୋଉଟାକି ମୁଣ୍ଡିଆ ମାରିବାକୁ ପଡ଼ିବ। ତ ଚାଲନ୍ତୁ, ଷ୍ଟାର୍ଟ ହେଇଯିବା ଆଜିର ବ୍ଲଗ୍ରୁ। ଆଉ ଆଜି ଡିଟେଲରେ କଥା ହେବା ଟିକେ ଗୁରୁ ଦିବସ ବିଷୟରେ, ଜାଣିବା କ'ଣ ସେଇଟା କ'ଣ ନାହିଁ। ଇଏ ଗଡ଼ିଆ ବି ପୁରା ମାନେ ବୁଡ଼ିକି ପାଣି ପୁରା। ତ ଭାଇମାନେ, ମଞ୍ଚନାଥ ଯେତେବେଳେ ବି ଆସିବା ଗୋଟେ ବହୁତ ଭଲ ଫିଲିଙ୍ଗସ୍ ଆସେ, କାରଣ ଏଇ ଏରିଆର ଯେଉଁ ମାନେ ବିଲ ଆପଣ ମୋ ପଛପଟେ ଦେଖୁଥିବେ ଆଉ ଜଙ୍ଗଲ ଟିକେ ଅଛି ଆଉ ଏଇଠି ରୋଷେଇ କରିବାକୁ ବହୁତ ମଜା ଲାଗେ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ପିଲାବେଳେ ଯେତେବେଳେ ବି କୌଣସି ବ୍ୟାଚ୍ ଫିଷ୍ଟ କି କିଛି ବି କରୁ, ସବୁଠୁ ଇଜିଏଷ୍ଟ ଜାଗା ହେଉଛି ମଞ୍ଚନାଥ ଆସିକି କରିଦିଅ, କାରଣ ବହୁତ ବଢ଼ିଆ ଡାଲମା ଲାଗେ ଆଉ ଡାଲମାର ଟେଷ୍ଟ ବହୁତ ସୁନ୍ଦର ଲାଗେ। ଏ ଏରିଆର ଭ୍ୟୁଟା ଦେଖିଦିଅନ୍ତୁ, କେତେ ମଜା ଲାଗୁଛି। ମୋର ଅରିଜିନାଲ ବର୍ଥଡେ ହେଉଛି 26th of April, ଯୋଉଟା କି not real actually, but that usually we celebrate with our friends and office staffs. So ସେଇଟା ମୋର official birthday and this is the kind of birthday which I celebrate in my home. ତ ଏଠି କେକ୍ କଟିଂ ଫେକ୍ କଟିଂ କିଛି ହୁଏନି, ନର୍ମାଲ ଖେଚଡ଼ି, ଡାଲମା ଆଉ ଯଦି ମାନେ ଭଲ ଦିନ ଥିବ ତ ମାଛ ଫାଛ ବି ହୁଏ ଆଉ ସେଗୁଡ଼ା ସବୁ ପୂଜା ହୁଏ ଠାକୁରଙ୍କୁ ହୁଏ ଭାଇ, ଆଇଁଷ ହୁଏ ବେଳେ ବେଳେ, ଡିପେଣ୍ଡସ୍ ଅନ୍ the things. ତ ଏନିୱେ, ତ ଆଜି ବି ସେଇଆ ପ୍ଲାନ୍ ଅଛି, ପୂଜା ପାର୍ବଣ ହବ ଘରେ କିଛି। ଅଫିସିଆଲ ବର୍ଥଡେରେ ଆମେ କ'ଣ କରୁ? କେକ୍ କଟିଂ କରୁ। ତ ଫ୍ରେଣ୍ଡସ୍ ମାନେ ଆସିବେ, କେକ୍ କଟିଂ ହବ, ମହମବତୀ ଫୁଙ୍କା ହବ, ବେଲୁନ ଫୋଡ଼ା ହବ। ଏଇ ଯୋଉ ବର୍ଥଡେ ଆମର ହଉଛି ଘରେ ପାଳନ କରୁଛନ୍ତି, ସେଥିରେ ଆମର କିଛି ନାହିଁ, ନର୍ମାଲ ପୂଜା ପାର୍ବଣ ହବ। ତ ଭଲ ଲାଗୁଛି ଏଇଟା ମତେ। ଆଣ୍ଡ ସେମିତି ବି ମୁଁ ସେଲିବ୍ରେଟ୍ ଏତେ କରେନି, ସବୁ ଜିନିଷ ମତେ ଭଲ ଲାଗେନି। ଭାଇମାନେ, ଆଜି ଟିକେ କଥା ହେଇଯିବା ଗୁରୁ ଦିବସ ବିଷୟରେ। ତ ଗୁରୁ ଦିବସ ଆମର ପାଳନ ହେଉଛି ଇଣ୍ଡିଆରେ 5th of September. ଆପଣମାନେ ସମସ୍ତେ ଜାଣିଥିବେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର ଜନ୍ମବାର୍ଷିକୀ ଏଇଟା। ଆଉ ସେ ଥିଲେ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ। ବଟ୍ ଆପଣମାନେ ବହୁତ କମ ଲୋକ ଜାଣିଥିବେ ଯେ ୱାର୍ଲଡ ଟିଚର୍ସ ଡେ ବୋଲି ଗୋଟେ କିଛି ଗୋଟେ ଅଛି, ଯୋଉଟା କି ପାଳନ ହୁଏ ଆମର 5th of October. ତ ମ୍ୟାକ୍ସିମମ୍ ଅଫ ୱାର୍ଲଡ ଡେ ଯୋଉଟା କି ଆମର ୟୁନେସ୍କୋ ଦ୍ୱାରା ଡିସାଇଡେଡ୍ ହୁଏ, ତ ତାର କିଛି ରିଜନ ନଥାଏ। ଯେମିତିକି ଆମର ଗୁରୁ ଦିବସ 5th of September is decided by the birth date of Doctor Sarvepalli Radhakrishnan, but ୟୁନେସ୍କୋର ସେମିତି କିଛି ପର୍ଟିକୁଲାର ରିଜନ ନଥାଏ କି ମାନେ କୌଣସି ଗୋଟେ ଡେ କୁ ସେଲିବ୍ରେଟ କରାଯିବ ଏଇ ହିସାବରେ କି କୌଣସି ଗୋଟେ ପର୍ଟିକୁଲାର, ମାନେ ଜରୁରୀ ନାହିଁ କି ସେ ଗୋଟେ କୋଉ ଲୋକର କିମ୍ବା କୌଣସି ଗୋଟେ ଇନସିଡେଣ୍ଟର ଡେଟ୍ ହେଇଥିବ, ଜରୁରୀ ନାହିଁ ଏଇଟା। ଯେମିତିକି ଆମେ ଏକ୍ସାମ୍ପଲ ନେଇପାରିବା ଫ୍ରେଣ୍ଡସିପ ଡେ। ଯେମିତି ଫ୍ରେଣ୍ଡସିପ ଡେ ବି ଆମର ବେଳେ ବେଳେ ଦିଥର ଆସେ। ଯେମିତିକି ଆମର ଇଣ୍ଡିଆରେ ସେଲିବ୍ରେଟ ଡେ ଗୋଟେ ଦିନ ସେଲିବ୍ରେଟ କରାହୁଏ ଆଉ ୱାର୍ଲଡ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ ଡେ ବି ଦିଥର ସେଲିବ୍ରେଟ କରାହୁଏ। ଆକ୍ଚୁଆଲି ୟୁନେସ୍କୋ ଡିସାଇଡ କରେ କି ୱାର୍ଲଡର କୌଣସି ଗୋଟେ ପର୍ଟିକୁଲାର ଡେ କୁ ଡେଡିକେଟ କରିପାରିବ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ। ତ ସେଇ ହିସାବରେ ଭାଇମାନେ, ତ ଆଜି ହଉଛି ଆମର ଇଣ୍ଡିଆନ ଗୁରୁ ଦିବସ। ତ if you want to celebrate twice, then you have to wait for October 5, which is International Teachers Day. ତ ଭାଇମାନେ, ଆଜିର ବ୍ଲଗକୁ ଏଇଠି ରଖିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ subscribe to my channel and click on the bell icon if you never want to miss my update. Thank you, bye bye, good night, take care.